ଚଣ୍ଡିଖୋଲ ପାଖରେ ବା 2 କିଲୋମିଟର ଆଗରେ ଏସବୁ ସାମଗ୍ରୀ ପଡ଼ିଥିଲା, ଯାହା ରଞ୍ଜନ ମଧ୍ୟ ଦେଇଛି। ଆଉ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତାକୁ ଜବତ ମଧ୍ୟ କରିଛି। ପୁରା ଭିଜୁଆଲ୍ସ ମଧ୍ୟ ଦେଖାଯାଉଛି, ଗୋଟେ ପରେ ଗୋଟେ ଖିଅ ଖୋଲିବାରେ ଲାଗିଛି।
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ପ୍ରକୃତରେ ଗୋଟିଏ ପରେ ଗୋଟିଏ ଖିଅ ବାଜୁଛି, କ୍ରାଇମବ୍ରାଞ୍ଚ ହାତକୁ ଆସୁଛି। ଆପଣ ଦେଖୁଥାନ୍ତୁ ଯେ ଯେଉଁଭଳି ଭାବେ ଗତ ଫେବୃଆରୀ 7 ତାରିଖ ଦିନ ଘଟଣା ଘଟିଲା, ତାପରେ ଗୋଟିଏ ସମସ୍ତ ସମସ୍ତଙ୍କୁ ଆତ୍ମଗୋପନ କରି ରହିଗଲେ। ତାପରେ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ଚାନ୍ଦବାଲି ଥାନା ମତ ଫାଣ୍ଡି ଅଧୀନରେ ଯେଉଁ ଆସୁଥିଲା ପଳାସପୁର, ଯେଉଁଠି ମାନସ ସ୍ବାଇଁ, କ୍ୟାମେରାମ୍ୟାନ୍ ଯେଉଁ ମାନସ ସ୍ୱାଇଁକୁ ଏଇଠୁ ହିଁ ଅପହରଣ କରାଯାଇଥିଲା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ଯେଉଁ ଦେଖୁଛନ୍ତି, ଯେଉଁ କ୍ଲବ ଘର ଦେଖୁଛନ୍ତି, ଏ କ୍ଲବ ଘର ପାଖରେ ଯେଉଁଠି ମୋଟର ସାଇକେଲଟି ଆପଣ ଅଛି ଦେଖୁଛନ୍ତି, ଯେଉଁଠି ମୋଟର ସାଇକେଲଟି ଅଛି ସେଇ ଜାଗାରେ ବର୍ତ୍ତମାନ ରଖିଥିଲେ। ସେଦିନ 7 ତାରିଖ ଦିନ ରାତିରେ, 6 ତାରିଖ ଦିନ ରାତିରେ ରଖିଥିଲେ, ଏଇଠି ହିଁ ଗାଡ଼ି ରଖିଥିଲେ ଶର୍ମିଷ୍ଠା। ଏବଂ ଶର୍ମିଷ୍ଠା ରାଉତଙ୍କ ସହିତ ଥିଲେ ଆଉ 2 ଜଣ, ଏବଂ ଝୁନା ମଧ୍ୟ, ଝୁନା ଭୋଇ ମଧ୍ୟ ଥିଲେ, ଆଉ 2 ଜଣ ସହଯୋଗୀ ମଧ୍ୟ ଥିଲେ ଯେଉଁମାନେ କି ଗିରଫ ହେଇଛନ୍ତି। ଆଉ ଗୋଟିଏ କାରରେ ମଧ୍ୟ ଆସିଥିଲେ। ସେଦିନ ଏ ଗାଁରେ ଗୋଟିଏ ବାହାଘର ମଧ୍ୟ ଥିଲା, ବାହାଘର ଥିଲା, ଏବଂ ସେ ବାହାଘର ପ୍ରଶାସନ ଗାଡ଼ି ଯେଉଁ ଆସିଥିଲା ତା ସହିତ ମଧ୍ୟ ଶର୍ମିଷ୍ଠାଙ୍କ ଗାଡ଼ି ମଧ୍ୟ ଆସିଥିଲା। ତେଣୁ ଗାଁ ଲୋକମାନେ ସ୍ୱାଭାବିକ ଭାବେ ଜାଣିଛନ୍ତି ଯେହେତୁ ବାହାଘର ଥିଲା ହୁଏତ ବରଯାତ୍ରୀ ଗାଡ଼ି ଆସିଥାଇପାରେ, ସେଇଥିପାଇଁ ସେମାନେ କିଛି ଧ୍ୟାନ ଦେଇନାହାନ୍ତି। ରାତି ତମାମ ଦିନ ରାତି 11ଟାରୁ ପୁଣି ସକାଳ 5ଟା ପର୍ଯ୍ୟନ୍ତ ଏଇ ଗାଁରେ ହିଁ ଗାଡ଼ି ରହିଲା, ଏବଂ ସେମାନେ ମଧ୍ୟ ଯେଉଁ ଅଭିଯୁକ୍ତମାନେ ମଧ୍ୟ ଏଇ ଗାଁ ପାଖରେ କ୍ଲବ ଘର ପାଖରେ ଅଟକିକି ରହିଲେ, ଅପେକ୍ଷା କରିକି ରହିଲେ କେତେବେଳେ ମାନସ ସ୍ବାଇଁ ଫେରିବେ, ତାଙ୍କ କାମ ସାରିକି ଫେରିବେ, ଏଇଠୁ ତାକୁ ଅପହରଣ କରିବେ। ତାପରେ ଏଠି ଯେତେବେଳେ ସେମାନେ ପହଞ୍ଚଛନ୍ତି, ତାପରେ ତାଙ୍କୁ ଏଇଠୁ ଅପହରଣ କରିକି ନେଇକି ଯାଇଛନ୍ତି। କ'ଣ ଘଟିଥିଲା ସେଦିନ ଘଟଣା, ମୋ ସହିତ ଗାଁ ଲୋକ ଜଣେ ଅଛନ୍ତି, ଆମେ କଥା ହେବା। ଭାଇ, ଆପଣଙ୍କ ଗାଁରେ ସେଦିନ ଏଡ଼େ ବଡ଼ କାଣ୍ଡ ଗୋଟେ ଘଟିଗଲା, ଅପହରଣ କରିନେଲେ, କ'ଣ ଆପଣ ଜାଣିଛନ୍ତି, କେମିତି କ'ଣ ହେଲା?
ସେଦିନ ରାତିର ବାହାଘର ଥିଲା, ସେଇ ମନ୍ଦିର ପାଖରେ ସବୁ ବାହାଘର ଗାଡ଼ି ଥିଲା। ତାପରେ ଏଇ ସାଇଡ଼କି ଗୋଟେ ଗାଡ଼ି ଥିଲା। କିଛି ରାତି ସାରା ରହିଲା ପରେ, ରାତି 11ଟା ରହିଲା ପରେ ସକାଳୁ 5ଟା ପର୍ଯ୍ୟନ୍ତ ସେ ଗାଡ଼ି ଥିଲା। ଆମେ ଭାବିଲୁ ଗାଁ ଲୋକ ଏ ଗାଡ଼ି ବରଯାତ୍ରୀ ଗାଡ଼ି ଆସିଛନ୍ତି, ଗାଡ଼ି ସବୁ ରହିଛି, କିନ୍ତୁ ଏଭଳି ଅନ୍ୟ ଗାଡ଼ି ଆସିକି ରହିଛି ବୋଲି ଆମେ କେବେ ଜାଣିନଥିଲୁ। ଭୋର 5ଟା ଯେତେବେଳେ ବାହାଘର ସରିଗଲା ସକାଳେ, ସେମାନେ ଗୋଟେ ସ୍କୁଟିର ଗୋଟେ ପିଲା ତାକୁ ନେଇକି ଆସିଲା। ଆସିକି ଏଇ ପର୍ଯ୍ୟନ୍ତ ପହଞ୍ଚିଲା ପରେ ସେ ସେଇଠୁ ସେ ପିଲାଟିକି ଧରି ନେଇଗଲେ। ଧରି ନେଇଗଲା ପରେ ସେ ଯେତେବେଳେ ଜବରଦସ୍ତି ଗାଡ଼ିକୁ ଉଠେଇଲେ, ସେତେବେଳେ ନଗଲା, ତାକୁ 2 4 ଚାପୁଡ଼ି ପକାଇଲେ। 2 4 ଚାପୁଡ଼ି ପକାଇଲା ପରେ ସେ ଯେଉଁ ପିଲାଟା ଗାଡ଼ିଟା ଆଣିଥିଲା ସ୍କୁଟିର, ତା ସେ ବାଟେ ପଳେଇଗଲା। ଇଏ ତାକୁ ଘୋଷାରିକି ଗାଡ଼ି ଭିତରକୁ ନେଇଗଲେ।
ଯେତେବେଳେ ତାକୁ ମାରିଥିବେ ଗାଁ ଲୋକ ନିହାତି ଭାବେ ଅପୋଜ କରିଥିବେ, ବିରୋଧ କରିଥିବେ, କାହିଁକି ତାକୁ ମାରୁଛ ବୋଲି?
ଗାଁ ଲୋକ ଏଠି ପଚାରିଲେ ତାଙ୍କୁ ମାରୁଛ କାହିଁକି, କହିଲେ ଆମେ ପୁଲିସ ବାଲା, ଆମେ ତାଙ୍କୁ ଧରିକି ନେଉଛୁ।
ଯେତେବେଳେ ତାକୁ ମାରିଥିଲେ ଗାଁ ଲୋକମାନେ ପଚାରିଥିବେ, କ'ଣ କହିଥିଲେ ସେମାନେ?
ପଚାରିଥିଲୁ ଆମେ କାହିଁକି ମାରୁଛ ନା, ସିଏ କହିଲେ ଆମର ଡାଟା ଆଉ ହେଉଛି କ୍ୟାମେରା ଚୋରି କରିକି ନେଇ ଆସିଛି। ଆଉ ସେ ପିଲା ବି କିଛି କହିଲାନି, ଉଦ୍ଦେଶ୍ୟ ଯଦି କିଛି କରିଥାନ୍ତା ଆମେ ଗାଁ ପିଲା ସେଠି ଥିଲୁ ବି କିଛି ଇଏ କରିଥାନ୍ତୁ। ସେଦିନ ଆମ ପୂଜା ବି ଥିଲା, ସରସ୍ୱତୀ ପୂଜା ଥିଲା, ପିଲା ବି ସବୁ ଥିଲେ। ଆଉ ତା କିଛି କହିଲାନି, ତାକୁ ଧରିକି ନେଇକି 2 4 ମାରିକି ନେଇ ଗାଡ଼ିରେ ପୁରେଇକି ନେଇ ପଳେଇଲେ।
ନେଇ ପଳେଇଲେ। ତାପରେ ଆପଣ ତାପରେ ଯେତେବେଳେ ଚର୍ଚ୍ଚା ହେଲା ଜାଣିଲେ, ଆପଣ ସେତେବେଳେ କ'ଣ ଜାଣିଥିଲେ?
ସେତେବେଳେ ତ ଆମେ କିଛି ଜାଣିନୁ, ତା ମାସ ପରେ ଆମେ ଜାଣିନୁ ଯେ ସେ ପିଲାକୁ ନେଇକି ସେ ମର୍ଡ଼ର କରିଦେଇଛନ୍ତି। ଆଉ ସେ ପର୍ଯ୍ୟନ୍ତ ଆମେ ଜାଣିନୁ। ଯେତେବେଳେ ଗାଡ଼ି ଆସିକି ଥିଲା ଆମେ ବି ଜାଣିଥିଲୁ ବାହାଘରିଆ ଗାଡ଼ି ଆସିଥିଲା। ତାପରେ ଯେତେବେଳେ ଗାଡ଼ି ବାହାରିଆ ପଳେଇଲେ, ଭୋରୁ ଡେଣ୍ଡିକି ଆସିଥିଲା, ସେମାନେ ସେଠି ଥିଲେ।
କେତେ ଜଣ ଥିଲେ ସେ ଗାଡ଼ିରେ?
ଗାଡ଼ିରେ 3 ଜଣ ଥିଲେ। ଗାଡ଼ିରେ 3 ଜଣ ଥିଲେ। ସେ ଗାଡ଼ିରେ 2ଟା ଲେଡ଼ିସ୍, ଗୋଟେ ଡ୍ରାଇଭର ଥିଲେ। ସେ ଲେଡ଼ିସ୍ ଉଠେଇକି ହଁ
5 ଜଣ ସେ ଗାଡ଼ିରେ ଥିଲେ, 2 ଜଣ ମହିଳା ଥିଲେ ଏବଂ ଜଣେ ଡ୍ରାଇଭର ଥିଲା, ଏବଂ ଆଉ 2 ଜଣ ସେମାନେ ବାହାରେ ବୁଲାବୁଲି କରୁଥିଲେ। ଯେହେତୁ ଏଠି ଗାଁରେ ଚାଲିଥିଲା ବାହାଘର ଥିଲା, ତେଣୁ ବାହାଘର ଯୋଗୁଁ ଲୋକମାନେ, ଗାଁ ଲୋକମାନେ ସ୍ୱାଭାବିକ ଭାବେ ଜାଣିଛନ୍ତି ଯେ ଯେହେତୁ ବାହାଘରର ଅନେକ ଗୁଡ଼ିଏ ଗାଡ଼ି ଆସିଥିଲା, ଶୋଭାଯାତ୍ରାରେ ତାଙ୍କ ବର ପ୍ରସେସନରେ ଆସିଥିଲା, ତେଣୁ ହୁଏତ ଏ ଗାଡ଼ିଟି ମଧ୍ୟ ସେ ବରଯାତ୍ରୀଙ୍କ ସହିତ ଆସିଥାଇପାରେ, ଏ କଥାକୁ ଲୋକମାନେ ଭାବି ଦେଇଛନ୍ତି। ଏବଂ ଯେତେବେଳେ ସକାଳେ ଭୋର 5ଟା ସମୟରେ ମାନସ ସ୍ବାଇଁ ଏଇ ରାସ୍ତାରୁ ବାହାରିଛନ୍ତି, ଯେଉଁ ସ୍କୁଟି ଯୋଗେ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ସେଇ ରାସ୍ତାରୁ ସେମାନେ ବାହାରିଛନ୍ତି। ବାହାରିବା ପରେ ତା ସ୍କୁଟିରେ ଜଣେ ନେଇକି ଆସିଥିଲେ ତାଙ୍କୁ ଛାଡ଼ିବା ପାଇଁ, 2 ଜଣଙ୍କୁ ନେଇକି ଆସିବା ପରେ ଏଇଠି ତାଙ୍କୁ ସେ ଅଟକାଇ ଦେଇଛନ୍ତି। ଅଟକାଇ ଦେବା ପରେ ତାପରେ ଯେତେବେଳେ ତାଙ୍କୁ ପଚାରିଛନ୍ତି ଡାଟା କାର୍ଡ଼ କଥା, ଚିପ୍ କଥା ପଚାରିଛନ୍ତି, ସେତେବେଳେ ମାନସ ସ୍ବାଇଁ ମନା କରୁଛନ୍ତି ତାଙ୍କ ପାଖରେ ଚିପ୍ ନାହିଁ। ତେଣୁ ସେ ତାକୁ ଜୋର ଜବରଦସ୍ତ ପିଟାମରା କରିଛନ୍ତି ଏବଂ ଜବରଦସ୍ତ ଗାଡ଼ିରେ ବସିଛନ୍ତି। ଯେତେବେଳେ ବସିଛନ୍ତି ସେତେବେଳେ ଗାଁ ଲୋକମାନେ ପଚାରିଛନ୍ତି ଯେ ଇଏ କାହିଁକି ତାକୁ ମାରଧର କାହିଁକି କରୁଛନ୍ତି? ଆମ କ୍ୟାମେରା ଏବଂ ଡାଟା କାର୍ଡ଼ ସେ ନେଇ ଆସିଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କ ପାଖରୁ ନେବା ପାଇଁ ଆସିଛୁ। ତ ତାପରେ ସେମାନେ ତାକୁ ଗାଡ଼ିରେ ବସେଇକି ନେଇକି ପଳେଇ ଯାଇଛନ୍ତି। ତ ତାପରେ ଯେତେବେଳେ ମାସକ ପରେ, ଦେଢ଼ ମାସ ପରେ ଜାଣିଲେ ଯେ ଆମ ଗାଁରୁ ଅପହରଣ ହେଇଥିବା ମାନସ ସ୍ବାଇଁ ବୋଲି ଜଣେ କ୍ୟାମେରାମ୍ୟାନ୍, ତାକୁ ସେ ମହିଳା ଜଣକ ଏଠୁ ମାରିକି ନେଇଯାଇଛନ୍ତି ଅପହରଣ କରିକି, ତାପରେ ନେଇକି ତାଙ୍କୁ ସେଠି ହତ୍ୟା କରିଛନ୍ତି ଏବଂ ନୟାଗଡ଼ରେ ତାଙ୍କ ଶବ ପୋତିଛନ୍ତି, ସେତେବେଳେ ଗାଁ ଲୋକ ଚକିତ ହେଇଗଲେ। ହୁଏତ ସେଇ ଦିନରେ ଯଦି ସେ ପିଲାଟି ମାନସ ସ୍ବାଇଁ ଯଦି ମୁହଁ ଖୋଲିଥାନ୍ତା, ହୁଏତ ଗାଁ ଲୋକମାନେ ତା ଜୀବନ ବଞ୍ଚେଇ ପାରିଥାନ୍ତେ। ଆଜି ଗାଁ ଲୋକମାନେ ଭାବୁଛନ୍ତି ସେତେବେଳର ଗୋଟେ ସାଧାରଣ ଅସାବଧାନତା, ବାସ୍ କେହି ଗୁରୁତ୍ୱ ଦେଲେ ନାହିଁ କଥାକୁ, କାହିଁକିନା ଗାଁରେ ଯେତେବେଳେ ଚାଲିଥିଲା ବାହାଘର ଚାଲିଥିଲା, ହୁଏତ ବାହାଘର ସୁଟିଂରେ କ'ଣ ସମସ୍ୟା ଥିବ, ତାଙ୍କ ଭିତରେ କ'ଣ ବ୍ୟବସାୟିକ ସମସ୍ୟା ଥିବ, ସେଇଥିପାଇଁ ହୁଏତ ତାକୁ ଅପହରଣ କରିନେଉଛନ୍ତି ବା ତାକୁ ମାରଧର କରୁଛନ୍ତି। ଯଦି ସେତେବେଳେ ଯଦି ମାନସ ସ୍ବାଇଁ କହିଦେଇଥାନ୍ତେ ଗାଁ ଲୋକଙ୍କ ପାଖରେ, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା।